ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆ ସ୍ୱାଗତ। ତେବେ ଆବୋଲିଶ କଣ୍ଟ୍ରାକ୍ଚୁଆଲ ସିଷ୍ଟମ କାହିଁକି ଆପଣମାନଙ୍କର ଦାବି, କାହିଁକି ମୋର ଦାବି? ମୁଁ ବି ଆପଣଙ୍କୁ ବହୁତ ମାନେ କ୍ଷେତ୍ରରେ ଏଇଟା ନିଶ୍ଚିତ ଭାବରେ ଚାହିଁଛି ଉଠୁ, କାହିଁକିନା ଆପଣଙ୍କର ଏଇଟା ଘୃଣ୍ୟ ପ୍ରଥା ଓଡ଼ିଶାରେ। ଗୋଟେ NPSରୁ OPS ହେବା ଆଉ ଗୋଟେ ଆପଣଙ୍କର ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ୟାକୁ ଆପଣ କାହିଁକି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି ଚାହୁଁନାହାନ୍ତି ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଚାହୁଁନାହାନ୍ତି ଆମର ଦରମା ବୃଦ୍ଧି ହଉ, ଚାହୁଁନାହାନ୍ତି ଆମ ନିଜ ହକ୍ ଆମେ ପାଇବା? ସେଇ ସମାନ ସ୍ତରରେ ଯେତେବେଳେ ଜଣେ 60,000 70,000 ଦରମା ପାଉଛନ୍ତି, ଆପଣ 13,000ରୁ 25,000 ସୀମିତ ରହୁଛନ୍ତି ଇନିସିଆଲ ଆପଏଣ୍ଟ ହେଇକି, ସେଥିରେ ଆପଣ ସନ୍ତୁଷ୍ଟ ହେଇଯାଉଛନ୍ତି। ଏବଂ କାହିଁକି ଆପଣଙ୍କ ଇଚ୍ଛା ହେଉନି ଯେ ମୁଁ ଯେତିକି ପରିଶ୍ରମ କରୁଛି ତାର ଉପଯୁକ୍ତ ପାରିଶ୍ରମିକ ପାଏ? ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ, ଟ୍ୱିଟରରେ ଯେଉଁ ଟ୍ରେଣ୍ଡ, ଫେସବୁକରେ ଯେଉଁ ଟ୍ରେଣ୍ଡ ଆପଣମାନେ କରିଛନ୍ତି, ଆଉ ଗୋଟେ ଲିମିଟେଡ୍ ଟାଇମ୍ରେ ଆପଣ କରିଛନ୍ତି ଏବଂ ଏହା ଅଧିକ ନୁହେଁ। ଓଡ଼ିଶାରେ 70,000 ଆପଣଙ୍କର ଏମ୍ପ୍ଲୟି ଅଛନ୍ତି, ଆଟଲିଷ୍ଟ 10% ଯଦି କରିଥାନ୍ତେ ନା, କଣ୍ଟ୍ରାକ୍ଚୁଆଲ ଉଠି ସାରନ୍ତାଣି। କିନ୍ତୁ ଆପଣ ମାନେ 1000ରୁ 2000 ଏଇଭଳିଆ ଆପଣଙ୍କର ଟ୍ୱିଟ୍, ରିଟ୍ୱିଟ୍, କମେଣ୍ଟ ଏବଂ ଫେସବୁକ୍ ପୋଷ୍ଟ ଏସବୁ ସତ୍ତ୍ୱେ ମଧ୍ୟ ଏହା ଟ୍ରେଣ୍ଡ ହେଇପାରିଛି ଏବଂ ବର୍ତ୍ତମାନ ଯେ ଗୃହମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ପାଖରେ ପହଞ୍ଚି ପାରିଛି। ସେ ବି ଏ ଦିଗରେ ମାନେ ଆପଣଙ୍କର କାର୍ଯ୍ୟରେ ଜଏନ୍ କରୁ କରୁ, ତାଙ୍କର ପଦବୀ ମିଳୁ ମିଳୁ ସେ ଏ ଦିଗରେ କାର୍ଯ୍ୟ କରିବା ପାଇଁ ସହମତି ଦେଇଛନ୍ତି। ଏବଂ ଆପଣଙ୍କର କନକ ନ୍ୟୁଜ୍ ମଧ୍ୟ ଏକଥା ଉପସ୍ଥାପନ କରିଛି, କାହିଁକିନା ମିଡ଼ିଆରେ ଏଇ ଜିନିଷ ବି ଟ୍ରେଣ୍ଡ ହେବାରେ ଲାଗିଛି, କାହିଁକିନା ଆପଣ ଟ୍ୱିଟ୍ ଏତେ ସଂଖ୍ୟାରେ କରୁଛନ୍ତି, ଏତେ ସଂଖ୍ୟାରେ ଫେସବୁକ୍ ପୋଷ୍ଟ କରୁଛନ୍ତି। କିନ୍ତୁ କମି ରହିଯାଉଛି ଏଇଆ ଯେ ବହୁତ ସାରା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଏ ଜିନିଷକୁ ଧ୍ୟାନ ଦେଉନାହାନ୍ତି। ଭାବୁଛନ୍ତି ହଁ, ସେମାନେ କରିଦେଲେ ଆମ ପାଇଁ ହେଇଯିବ, ବା ହେଲେ ହଉ ନହେଲେ ନାହିଁ, ଆମର ଯେତିକି ପଇସା ମିଳୁଛି, ଆମେ ରୋଜଗାର ଯାହା ହେଉଛି ଆମେ ସେଥିରେ ଚଳି ଯାଉଛେ କଷ୍ଟେ ମଷ୍ଟେ, କାହିଁକି ବଡ଼ ଜିନିଷକୁ ଆଶା କରିବା? ଯେବେ ନା ଯେବେ ହେଲେ ରେଗୁଲାର ହବ, ଯେବେ ନା ଯେବେ ହେଲେ ଆମେ ପଇସା। ଦେଖନ୍ତୁ, ଏଇଭଳି ମାନସିକତା ରଖିଲେ ଏକରେ ଆପଣ ଆର୍ଥିକ ମାନସିକ ଭାବେ ତ ଶୋଷିତ ହେବେ, ଆପଣଙ୍କର ଆଗାମୀ ପିଢ଼ି ତା ପ୍ରତି ଆପଣଙ୍କ କିଛି ରେସ୍ପନ୍ସିବିଲିଟି ଅଛି, ଆପଣ ସେଥିରେ ବି ସେମାନଙ୍କୁ ଆପଣଙ୍କର କିଛି ସହଯୋଗ କରିପାରିବେ ନାହିଁ। ଏବଂ ଆପଣ ବର୍ତ୍ତମାନ ଯେମିତି ଆପଣଙ୍କର ମାନେ ଯେଉଁମାନେ ସିନିୟର ଥିଲେ ସେମାନଙ୍କୁ ଗାଳି ଦେଉଛନ୍ତି ଯେ ସେମାନେ ଯଦି କାଶ କିଛି କରିଥାନ୍ତେ ତାହେଲେ ଆମେ ଆଜି ଏ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ, ସେମିତି ସେମାନେ ବି ଆପଣଙ୍କର ଆଗାମୀ ପିଢ଼ି ମଧ୍ୟ ଆପଣଙ୍କୁ ଗାଳି ଦେବେ। ତେଣୁ କିଛି ନାହିଁ ଆଜ୍ଞା, ଆପଣଙ୍କୁ କେହି ରାଜରାସ୍ତାକୁ ଆସି ଗୋଟେ ଦିନ ବନ୍ଦ କରି କହୁନାହାନ୍ତି, ଆପଣଙ୍କର ପଇସା ପକେଟରୁ ପଇସା ନେଇଯାଉନାହାନ୍ତି, ଆପଣଙ୍କର ଆର୍ଥିକ ଭାବେ ଆପଣଙ୍କୁ ମାନେ ହନନ କରୁନାହାନ୍ତି, କିଛି କ'ଣ। କେବଳ ଆପଣଙ୍କ ମୋବାଇଲରେ ଟ୍ୱିଟର ଆପ୍ ଡାଉନଲୋଡ୍ କରିବାର ଅଛି, ଫେସବୁକ୍ ଡାଉନଲୋଡ୍ କରିବାର ଅଛି, ଆପଣଙ୍କ ସଂଗଠନକୁ ଫଲୋ କରିବାର ଅଛି। ଯେଉଁମାନେ ବି ଯେକୌଣସି ଏନି ସେକ୍ଟରରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି, ଆପଣ ଓନ୍ଲି ଟ୍ୱିଟ୍ କରିବେ ଆଣ୍ଡ ଓନ୍ଲି ଆପଣଙ୍କର ଫେସବୁକରେ ପୋଷ୍ଟ କରିବେ। କେବଳ ଟ୍ୱିଟ୍ ରିଟ୍ୱିଟ୍ କଲେ ହେବନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଯେଉଁମାନେ ରିଟ୍ୱିଟ୍ କରୁଛନ୍ତି ସେମାନେ କମେଣ୍ଟ ବି କରନ୍ତୁ ସେକ୍ସନରେ, ଆପଣଙ୍କର ଆବୋଲିଶ କଣ୍ଟ୍ରାକ୍ଚୁଆଲ ସିଷ୍ଟମ, କ'ଣ କ'ଣ କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ଆପଣଙ୍କୁ ଅସୁବିଧା ହେଉଛି, କୋଉଠି ଆପଣଙ୍କର ଗୋଟେ ଏମିତି ଏକ୍ଜାମ୍ପଲ ଅଛି ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆଡପ୍ଟ ହେଲା ପରେ ବହୁତ ସାରା ଶିକ୍ଷକ ପ୍ରାଣହାନି ହେଇଛି, ବହୁତ ସାରା ଆପଣଙ୍କର ଫାର୍ମାସିଷ୍ଟ ଆପଣଙ୍କର ଘର ଚଳେଇବା ଅସମର୍ଥ ହେଇଛନ୍ତି, ବହୁତ ସାରା ଆପଣଙ୍କର ମାନେ ଆୟୁଷ ଆସିଷ୍ଟାଣ୍ଟ କୁହନ୍ତୁ, ଆପଣଙ୍କର କ୍ଲରିକାଲ ଷ୍ଟାଫ କୁହନ୍ତୁ, ଆପଣଙ୍କର ଅମଲା ମାନେ ଷ୍ଟାଫ କୁହନ୍ତୁ ଏବଂ ସମସ୍ତଙ୍କର କାହାର କାହାର କ'ଣ ଅସୁବିଧା ହେଇଛି, ଆପଣ ଏକ୍ଜାମ୍ପଲ ଦେଇପାରିବେ କମେଣ୍ଟ ସେକ୍ସନରେ, ଯାହାଫଳରେ ଗୋଟେ ଇମ୍ପାକ୍ଟ ଦେଇପାରିବେ। ମିଡ଼ିଆ ଜିନିଷକୁ ପଢୁଛି ଆଜ୍ଞା। ଆପଣ ଭାବନ୍ତୁନି ଯେ ଆପଣ କମେଣ୍ଟ କରିଦେଲେ କେହି ୟାକୁ ଦେଖୁନାହାନ୍ତି। ଆପଣଙ୍କୁ ଗୋଟେ ଟ୍ରେଣ୍ଡ କରିବା ପାଇଁ ନା 2000ରୁ 3000 ଟ୍ୱିଟ୍ କଲେ ଟ୍ରେଣ୍ଡ ହେଇଯିବ, ଆପଣଙ୍କର ହ୍ୟାସଟ୍ୟାଗ ଟ୍ରେଣ୍ଡ ହେଇଯିବ। ଆଣ୍ଡ ଆପଣ ଟ୍ୱିଟ୍ କରୁଛନ୍ତି ମନ ଇଚ୍ଛା, ସଂଘ ଟ୍ୱିଟ୍ କରୁଛି ଗୋଟେ, ତ ଏଥିପାଇଁ ଆପଣଙ୍କର ମାନେ ଯୋଉ ହ୍ୟାସଟ୍ୟାଗ ରହୁଛି ସେଟା ଟ୍ରେଣ୍ଡ ହେଇପାରୁନି। ଟ୍ରେଣ୍ଡ ହେବା ପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ସଂଘର ଲିଙ୍କ ଦେଇଦେଇଛି, ଆପଣ ଯାଆନ୍ତୁ, ସଂଘକୁ ଫଲୋ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଆମର ଟ୍ୱିଟ୍ ବି ଫଲୋ କରିପାରିବେ। ଡେସ୍କ୍ରିପସନ ଲିଙ୍କ ଅଛି କ୍ରିଏଟିଭ ଇଣ୍ଡିଆ, ଯୋଉଠିକି ଆମେ ବି ଟ୍ୱିଟ୍ କରୁଛୁ ଆପଣ ସଂଘର ଟ୍ୱିଟ୍ ବହୁତ ସଂଖ୍ୟାରେ, ଯୋଉଠିକି ଆପଣଙ୍କୁ ଗୋଟେ ସଂଘର ଟ୍ୱିଟ୍କୁ ବାରମ୍ବାର ରିଟ୍ୱିଟ୍ କରିବା ଦ୍ୱାରା ହ୍ୟାସଟ୍ୟାଗ ସେମ୍ ରହିଥାଏ ଆଣ୍ଡ ଆପଣ ସେଇ ସେକ୍ସନରେ କମେଣ୍ଟ ଦେଇପାରିବେ ଆଣ୍ଡ ଆପଣଙ୍କର ସେଇଟାକୁ ସେୟାର କରିଦେବେ ଅନ୍ୟମାନଙ୍କୁ। ଆପଣ ଏଇ ଭିଡ଼ିଓକୁ ବି ଅନ୍ୟମାନଙ୍କ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ, ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି ଆଜ୍ଞା, କେବଳ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅମଲା ଏ ବିଭାଗ ଅନ୍ତର୍ଗତ ନୁହେଁ, ଓଡ଼ିଶାରେ ଯେକୌଣସି କୋଣ ଅନୁକୋଣ ବିଭାଗରେ ଅଛନ୍ତି, ଆଉଟସୋର୍ସିଂ ଏମ୍ପ୍ଲୟ ଅଛନ୍ତି, ସମସ୍ତେ ସମସ୍ତେ ଜିନିଷକୁ ଆପଣଙ୍କର ସେୟାର କରନ୍ତୁ। ଆଣ୍ଡ ତା ସହିତ NPS OPS ଗୋଟେ ଫେକ୍ ନ୍ୟୁଜ୍ ଆସିଥିଲା, ଆମେ ଦେଖିଥିଲେ, ଛାଡ଼ନ୍ତୁ ସେ କଥା। କିନ୍ତୁ NPS ଉଚ୍ଛେଦ, OPS ମାନେ ଲାଗୁ ହେବା, ଏଇଟା ବି ଗୋଟେ ବଡ଼ ଦାବି ସମସ୍ତ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ 2004 ପରେ ଜଏନ୍ କରିଛନ୍ତି ନା, ଆପଣଙ୍କର ଆଟଲିଷ୍ଟ ସରକାରଙ୍କ ପାଇଁ, ଆପଣ ଜନତାଙ୍କ ପାଇଁ 30 ବର୍ଷ ଚାକିରି ସେବା ଯୋଗାଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ବୟସ ହେଇଯିବ, ଆପଣଙ୍କର ବାର୍ଦ୍ଧକ୍ୟ ଆସିବ, ସେତେବେଳେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ନାହିଁ। ଆପଣ 1500, 2000, 3000 ଟଙ୍କା ପେନସନ ପାଇବେ ନ୍ୟୁ ପେନସନ ସ୍କିମ୍ରେ। ଏଇଟା କ'ଣ ଆପଣଙ୍କୁ ଶୋଭନୀୟ? ଏବେ ଆପଣ ଚିନ୍ତା କରିପାରୁନାହାନ୍ତି, ଆପଣ ତ ଗ୍ରାଚୁଇଟି ନଥିଲା, ଏବେ ଅବଶ୍ୟ GIS ର ଗୋଟେ ଚିଠି ଆସିଛି, ଛାଡ଼ନ୍ତୁ। କିନ୍ତୁ କଥା ହେଉଛି ଆପଣଙ୍କର ଏବେ ଚିନ୍ତା କରିପାରୁନାହାନ୍ତି, ଏବେ ତ ଦରମା ପାଉଛି ମୁଁ 20, 30,000, 40,000, ଦରମା ପାଉଛି, ମୋର ତ ହେଇଯାଉଛି, କାହିଁ ଚିନ୍ତା କରିବି ବୁଢ଼ା ବୟସ କଥା, ଯେତେବେଳେ ମୁଁ ରଖିଥିବି ପଇସା ବରଂ ଚଳିଯିବି, ନହେଲେ ପିଲା ଛୁଆ ଚଳେଇ ନେବେ। ଏ ଜିନିଷ ମାଇଣ୍ଡରୁ କାଢ଼ନ୍ତୁ, କାହିଁକିନା ଆପଣମାନଙ୍କ ହକ୍ ଓପିଏସ୍। ଆଣ୍ଡ ଓପିଏସ୍ କାହିଁକି ସରକାର ନ ଦେବେ? କାହିଁକି ସରକାର ଆପଣଙ୍କର ଏଇ ଜିନିଷ ଆପଣଙ୍କୁ ମାନେ ଛଡ଼େଇ ନେବେ? ଯଦି ଛଡ଼େଇ ନେଉଛନ୍ତି, ତାହେଲେ ଏମଏଲଏ, ଏମପି ମାନଙ୍କୁ ଛଡ଼େଇ ନିଅନ୍ତୁ। ସେମାନେ କାହିଁକି 5 ବର୍ଷ ଆପଣଙ୍କର ଜନତାଙ୍କୁ ସର୍ଭ କଲା ପରେ ସେମାନେ ପେନସନ୍ ପାଇବେ, ଆପଣ 30 ବର୍ଷ ଚାକିରି କଲା ଭିତରେ ଆପଣ ପେନସନ୍ ପାଇବେନି? ଏହା କିଭଳି ନ୍ୟାୟ? ଯଦି ଏହା ନ୍ୟାୟ ନୁହେଁ, ଅନ୍ୟାୟ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଭିଡ଼ିଓକୁ ସମସ୍ତେ ସେୟାର କରିବେ। ଆଣ୍ଡ ବିଜୟ ମଲ୍ଲ ସାର୍ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବେ ଲାଗିଛନ୍ତି ଏବଂ ଆପଣଙ୍କୁ କେବେ ଟଙ୍କାଟେ ସଂଘ ମାଗିନି, ଆପଣଙ୍କୁ ଟଙ୍କାଟିଏ କେବେ ମଗାଯାଇନି ଏବଂ ସେ ନିଜେ ନିଜ ପାରିଶ୍ରମିକରେ, ନିଜ ଆର୍ଥିକ ଆପଣଙ୍କର ଫାଇନାନ୍ସରେ ନିଜେ ହିଁ ଲଢୁଛନ୍ତି ଆପଣମାନଙ୍କ ପାଇଁ। ତେଣୁ ଆପଣ ତାଙ୍କୁ ମୋରାଲ ସପୋର୍ଟ କରନ୍ତୁ। ମାନେ ବହୁତ ଜଣ କହୁଛନ୍ତି, ସାର୍, ମାନେ ବିଜୟ ସାର୍ ଏଇ ଦିନ କହିଲେ, ଡିକ୍ଲାର ହେଲାନି କିଛି। ଆଜ୍ଞା, ସରକାରଙ୍କ କଥା, ସରକାର ଆପଣଙ୍କର ଶୁଣିଦେଲେ, ଡିକ୍ଲାର କଲେନି, ଡ୍ରାଫ୍ଟ ବନେଇଲେନି ଏବଂ ମନ୍ତ୍ରିମଣ୍ଡଳ ପରିଷଦ ପରିବର୍ତ୍ତନ କରିଦେଲେ। ଆଣ୍ଡ ବର୍ତ୍ତମାନ ତ ସମୟ ଲାଗିବ ନିଶ୍ଚିତ ଭାବରେ ନୂଆ ମନ୍ତ୍ରୀ ଆସିଲା ପରେ। କିନ୍ତୁ ତାପରେ ବି ଆପଣଙ୍କୁ କହିବି, ସମୟ ପଛେ ଲାଗୁ, କିନ୍ତୁ କାର୍ଯ୍ୟକାରୀ ହେଉ। ସେଥିପାଇଁ ଆପଣ ନିଜର ସହଭାଗିତା ଦିଅନ୍ତୁ ଏବଂ ସଂଘକୁ ସହାୟତା କରନ୍ତୁ, ଆପଣ ଲିଡରଙ୍କୁ ସହାୟତା କରନ୍ତୁ, ଆଟଲିଷ୍ଟ ଟ୍ୱିଟ୍ କ୍ୟାମ୍ପେନ୍ participate କରନ୍ତୁ ଆଜ୍ଞା। ଆଟଲିଷ୍ଟ ଆପଣ ସୋସିଆଲ ମିଡ଼ିଆ ନିଜକୁ ଆକ୍ଟିଭ ରଖନ୍ତୁ। ସୋସିଆଲ ମିଡ଼ିଆ ଆଜିକାଲିର ସବୁଠୁ ବଡ଼ ଯୁଦ୍ଧ, ମାନେ ରଣଭୂମି। ଆପଣ ସେଠି ସବୁ କିଛି କରିପାରିବେ, ମାନେ ସବୁ କିଛି କରିପାରିବେ। କେବଳ ଏଇ ଇନ୍ ପ୍ରୋସେସ୍ ଆପଣ ଯିବାର ଅଛି। ଫୋନରେ ସବୁ ଆପ୍ ଡାଉନଲୋଡ୍ କରୁଛନ୍ତି ଆପଣ, ମାନେ କ୍ୟାଣ୍ଡି କ୍ରସ୍ ଡାଉନଲୋଡ୍ କରି ଖେଳି ପାରୁଛନ୍ତି ଆପଣ, ପବଜି ଡାଉନଲୋଡ୍ କରି ଖେଳି ପାରୁଛନ୍ତି ଆପଣ, ଟେମ୍ପଲ ରନ୍ ଡାଉନଲୋଡ୍ କରି ଖେଳି ପାରୁଛନ୍ତି, ତାହେଲେ ଏ ଜିନିଷ କାହିଁ କରିପାରିବେନି? ହଟଷ୍ଟାର କରି ଆପଣ ଦେଖିପାରୁଛନ୍ତି ମୁଭି ଆଣ୍ଡ ଆପଣଙ୍କର କ୍ରିକେଟ, ତାହେଲେ ଟ୍ୱିଟର ଗୋଟେ ଡାଉନଲୋଡ୍ କରିପାରିବେନି? ଟ୍ୱିଟର ଡାଉନଲୋଡ୍ କରି ରିଟ୍ୱିଟ୍ କରିପାରିବେନି? ନିଶ୍ଚିତ ଭାବେ କରିପାରିବେ ଆଜ୍ଞା। ଶପଥ ନିଅନ୍ତୁ, ଆପଣ କରିବେ ଏବଂ ଆପଣଙ୍କ ଚିହ୍ନା ପରିଚୟ ଯେତିକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ସମସ୍ତଙ୍କୁ କରାଇବେ ଏବଂ ଏ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚେଇବେ। ଏହା ହିଁ ରହିବ ଆପଣଙ୍କର ସଂଘ ପ୍ରତି ଆପଣଙ୍କର କୃତଜ୍ଞତା, କାହିଁକିନା ଆପଣଙ୍କଠୁ କୌଣସି ଫାଇନାନ୍ସିଆଲ ଆସିଷ୍ଟାନ୍ସ କେବେ ମଗାଯାଇନି ଏବଂ ଯେଉଁମାନେ ଲଢୁଛନ୍ତି, ଆପଣମାନଙ୍କ ପାଇଁ ଲଢୁଛନ୍ତି, ନିସ୍ୱାର୍ଥ ଭାବରେ ଲଢୁଛନ୍ତି ଏବଂ ଉପକୃତ ହେଲେ ଆପଣ ଉପକୃତ ହେବେ। ଏବେ ସମୟ ଅଛି, 24 ମସିହା ଇଲେକ୍ସନ ଆଗକୁ ଅଛି, ହୁଏତ 23 ଲାଷ୍ଟକୁ ଇଲେକ୍ସନ ହେଇପାରେ। ବର୍ତ୍ତମାନଠୁ ଗୋଟେ ବର୍ଷ 2-3 ମାସ ସମୟ ରହିଲାଣି ଆପଣଙ୍କ ହାତରେ ଏବଂ ଆପଣ ତା ମଧ୍ୟରେ ଯଦି କଣ୍ଟ୍ରାକ୍ଚୁଆଲ ଏଭଳି ପ୍ରେସର ଜେନେରେଟ୍ କରି ରଖିପାରୁଛନ୍ତି ଏବଂ ପ୍ରେସର ଇନକ୍ରିଜ୍ କରି ଚାଲିଛନ୍ତି, ତାହେଲେ ଆଉ ସେ ସମୟ ଦୂର ନୁହେଁ ଯେ ଆପଣ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଯିବ। ଏବଂ ଉଚ୍ଛେଦ କେବଳ ହେବନି ଯେ ଆପଣ ଏରିୟର ହିସାବରେ ପୂର୍ବ ବର୍ଷ ଅନୁସାରେ ଦରମା ପାଇପାରନ୍ତି, ଯାହାକି ଆପଣ 6 ବର୍ଷ ଭିତରେ ଯେତିକି ଦରମା ପାଇନାହାନ୍ତି ଆଉ 4 ବର୍ଷ 3 ବର୍ଷ ଭିତରେ ଦରମା ପାଇନାହାନ୍ତି, ତାଠୁ ଉର୍ଦ୍ଧ୍ୱ ଟଙ୍କା ଏକକାଳୀନ ପାଇପାରନ୍ତି। ଏଇଟା ବି ଆପଣ ମାଇଣ୍ଡରେ ରଖନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଏବଂ ଆପଣ ନିଶ୍ଚିତ ଭାବରେ ସହଯୋଗିତା ଦେଖେଇବେ, ଯାହାଫଳରେ ଆପଣ ଦରମା ପାଇବେ ଉନ୍ନତ, ମାନେ ଯାହା ରହିଛି ଆପଣଙ୍କ ବର୍ଦ୍ଧିତ ଦରମା, ଯାହା ଆପଣଙ୍କର ରହିଛି ରେଗୁଲାରାଇଜ ଦରମା। 6 ବର୍ଷ ଗୋତି ଖଟିବେନି, ସେ ବର୍ଷକୁ ଆପଣଙ୍କର ପ୍ରମୋସନରେ ଏବଂ ଆପଣ ଚାକିରି କାଉଣ୍ଟ କରାଯିବ। ବହୁତ ସାରା ଜିନିଷ ରହିଛି, ଆପଣ ହେଲ୍ପ ପାଇପାରିବେ ରେଗୁଲାରାଇଜ ହେଲେ ଏବଂ ଆପଣଙ୍କର ଆଗାମୀ ପିଢ଼ି ମଧ୍ୟ ମାନେ ହେଲ୍ପଫୁଲ୍ ହୋଇପାରିବେ। ନିଶ୍ଚିତ ଭାବରେ ଆଶା କରିବି ବି ଆପଣ ସମସ୍ତେ ଭିଡ଼ିଓକୁ ଆଟଲିଷ୍ଟ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ପାଖରେ ପହଞ୍ଚିବ। ଓଡ଼ିଶାର ସମସ୍ତେ ଜାଣିବା ଦରକାର, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ଦରକାର ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା ଯେତେବେଳେ ଆମେ ସମସ୍ତେ ଟ୍ୱିଟର ପ୍ଲାଟଫର୍ମକୁ ଓହ୍ଲେଇ ଆସିବା। ଆଜି ଭିଡ଼ିଓ ଶେଷ କରୁଛି, ଧନ୍ୟବାଦ।